ହ୍ୟାଲୋ, ହାଇ, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଦିନ ଯାକରେ କ'ଣ କ'ଣ ଭିଡ଼ିଓ କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ମୋର ସିମିଆ କ୍ଷୀରି ହେଇଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ଏପଟେ ବି ମୋର ଭାତ ବସିଗଲାଣି। ତ ମୋ ସିମିଆ କ୍ଷୀରି କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ଏଠି ମଧ୍ୟ ଫୁଲକୋବି ଆଉ ଆଳୁ, ପିଆଜ ମଧ୍ୟ ମୁଁ କାଟି ନେଇଛି, ତାକୁ ବସେଇ ନେବି। ତ ତାପରେ ମୁଁ କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫୁଲକୋବି ଆଉ ଆଳୁ ଗ୍ରୀନ୍ ମଟର ଭଜା ପ୍ରସ୍ତୁତ ହେଇଗଲାଣି। ଏଥିରେ ଟିକେ ଲଙ୍କାଗୁଣ୍ଡ, ଚିକେନ୍ ମସଲା ବି ପକାଇ ନେଲି। ତ ମୋର ଏବେ ହେଇ ଆସିଲାଣି। ତ ଆଗକୁ ଆଗକୁ କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୋର ଆଜି ବ୍ରେକଫାଷ୍ଟରେ ପରଠା, ସିମିଆ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର ଭଜା। ତ ଆସନ୍ତୁ, କିଏ ଖାଇବେ।
ହାଇ ଫ୍ରେଣ୍ଡସ୍, ମୋର ଆଜି ଗୋଟେ ଗାଣ୍ଡର କମେଡି ଶୁଣନ୍ତୁ। ଆରେ ନତିଆ, ତମ ଘରେ ଆଜି କଙ୍କଡ଼ା ଝୋଳ ହେଇଛି, ମୋତେ ଟିକେ ଦେବୁ, ମୁଁ ଖାଇବି। ମୋ ତୋ ବାପା କିଛି କହିବେନି ତ? ମୁଁ ଆଜି ତମ ଘରେ ଖାଇବି। ଆରେ ନା ନା, ମୋ ବାପା କିଛି କହିବେନି। ତୁ ମୁଁ ଏବେ ଯାଉଛି ଖେଳିବା। ହଉ ତୁ ଯା, ତୁ ଜଲ୍ଦି ଯା, ମୁଁ ଏଠି ଜଗିଛି, ତୁ ଜଲ୍ଦି ଯା। ତୁ ଆରେ ନତିଆ, ଆରେ ଗେଣ୍ଡୁ, ମୁଁ ଆମ ଘରେ କଙ୍କଡ଼ା ଝୋଳ ହେଇଗଲା, ତା ତୁ ଖାଇବୁ। ଓ ତୁ ଆରେ ନତିଆ, ଏ କଙ୍କଡ଼ା ଝୋଳ ତ ବଳିଆ ହେଇଛି, ଆଉ ଗୋଟେ ଦେ।